ସବୁ ନାଟକ ଛଡ଼େଇଦେବି ରହ, ଆଗେ ତୋ ବ୍ୟବସ୍ଥା କରିବି। ମନ ହେଉଛି ଗରମ ପାଣି ୟା ପିଠିରେ ଢାଳି ଦିଅନ୍ତି, ହେଲେ ସବୁ ବିଗିଡ଼ିଯିବ ଯଦି ମୁଁ ଏମିତି କରିବି। ୟାକୁ ତେଲ କଡ଼େଇରେ ପକେଇବାର ଅଛି, ଗରମ ପାଣି କ'ଣ? କିନ୍ତୁ କେମିତି ମାରିବି ୟାକୁ ଯେମିତି କେହି ସନ୍ଦେହ କରିବେନି ମୋତେ। ମିଳିଗଲା, ପିୟୁଷକୁ ଶେଷ କରିବାର ଆଇଡ଼ିଆ ମୋତେ ମିଳିଗଲା। ସାପ ବିଷ ଜାଇକୁ ମାରିବାରେ ଲାଗିଲାନି, ବୋଧେ ସେଥିରେ ପିୟୁଷ ନା ଲେଖା ହେଇଥିଲା। ପିୟୁଷ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଶୋଇଯା ଶୋଇଯା, ଆଜି ଏତେ ଗାଢ଼ ନିଦରେ ଶୋଇବୁ ଯେ ପୁଣି କେବେ ଉଠି ହିଁ ପାରିବୁନି ତୁ। ଯା କାବ୍ୟା, କାମରେ ଲାଗିଯା। ଏ ବୋତଲରେ ଥିବା ଦୁନିଆର ସବୁଠାରୁ ଭୟଙ୍କର ସାପ ବିଷରୁ ମାତ୍ର କଣିକାଏ ତତେ ସବୁଦିନ ପାଇଁ ଶେଷ କରିବା ପାଇଁ ଯଥେଷ୍ଟ। ଗୌରୀକୁ ତ ମୋ ସାମାନ୍ୟ ଜନ୍ଦା ପିମ୍ପୁଡ଼ି ପରି ଦଳି ଫିଙ୍ଗିଦେବି, କିନ୍ତୁ ଗୌରୀର ସବୁଠୁ ବଡ଼ ସପୋର୍ଟର ହେଉଛୁ ତୁ, ଆଉ ମୋର ସବୁଠୁ ବଡ଼ ଶତ୍ରୁ ତୁ। ଯଦି ମୋତେ ଖୋଜି ଖୋଜି ଆସି ଏଠି ପହଞ୍ଚି ନଥାନ୍ତୁ, ଏତେବେଳକୁ ମୁଁ ଗୌରୀକୁ ରାସ୍ତାରୁ ହଟେଇ କେଦାରଙ୍କ ସହିତ ସୁଖରେ ଜୀବନ ବିତେଇଥାନ୍ତି। କିନ୍ତୁ ତୁ ଆସି ମୋ ସହଜ ବାଟକୁ ଜଟିଳ କରିଦେଲୁ। ଛାଡ଼, ଯାହା ହେଇଯାଇଛି ହେଇଯାଇଛି। ଏବେ ଏ ବିଷ ତୋ ଦେହକୁ ଯିବ, ଧୀରେ ଧୀରେ ଚରିଯିବ ତୋ ରକ୍ତରେ, ଧୀରେ ଧୀରେ ତୋ ଧମନୀ ସଂକୁଚିତ ହେଇ ତୋ ହୃଦସ୍ପନ୍ଦନ ବନ୍ଦ ହେଇଯିବ, ତୋ ମସ୍ତିଷ୍କର ସ୍ନାୟୁ ସବୁ ଅକାମୀ ହେଇ ସବୁଦିନ ପାଇଁ ଶୋଇଯିବେ। ତୁ ଜାଣିପାରିବୁନି ତୁ କେତେବେଳେ ମରଣ ମୁହଁକୁ ଛୁ ମାରି ଚାଲି ଯାଇଛୁ। ବାহ, ତୋ ମଲା ମୁହଁ ଦେଖି ମତେ କେତେ ଖୁସି ଲାଗିବ ତୁ ଜାଣୁ? ତୋ ମରଣ ମତେ ଖୁବ୍ ମଜା ଦବ, ଖୁବ୍ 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 ମଜା ଦବ।
ଗୌରୀ ଦିଦି, ଗୌରୀ ଦିଦି, କବାଟ ଖୋଲ ଦିଦି, ଦିଦି କବାଟ ଖୋଲ, ଜଲ୍ଦି ଖୋଲ।